ତ ଓଡ଼ିଶାର ଆଜି ପର୍ଯ୍ୟନ୍ତ ଯେତେ ବି ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟର ଏକ୍ଜାମ୍ ହେଇଛି, ତ ସେସବୁ ଏକ୍ଜାମ୍ ଗୁଡ଼ିକରେ ଯେତେ ବି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ, ତ ତା'ର ଏଥିରେ କ୍ୱେଶ୍ଚନ୍ ସବୁ ଟପିକ୍ ୱାଇଜ୍ ପାଇବା ସହିତ ଆପଣମାନେ ଦେଖନ୍ତୁ ଏକ୍ସପ୍ଲାନେସନ୍ ବି ଏମିତି ପାଇପାରିବେ, ଓକେ, ବା ସଲ୍ୟୁସନ୍ ବି ଏମିତି ପାଇପାରିବେ। ତ ଏଥିରେ ଯେମିତି ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ କ୍ୱେଶ୍ଚନ୍ଟି ଦେଖନ୍ତୁ, ଆସିଥିଲା 2013ର କ୍ୱେଶ୍ଚନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ବା ସିଭିଲ୍ କନେଷ୍ଟବଳ ପାଇଁ ଆସିଥିବା କ୍ୱେଶ୍ଚନ୍ 2013ର। ତ ଏଥିରେ ତାର କ୍ୱେଶ୍ଚନ୍ ରହିଛି। ଦେନ୍ ଏଥିରେ ଇଂଲିଶ ଓଡ଼ିଆ ଦୁଇଟି ଲାଙ୍ଗୁଏଜ୍ ରହିବ କ୍ୱେଶ୍ଚନ୍। ଏଥିରେ ତା ସହିତ ଆନ୍ସର୍ କି ରହିବ। ଦେନ୍ ଏଥିରେ ଲାଷ୍ଟରେ ଆପଣଙ୍କର ସଲ୍ୟୁସନ୍ ରହିବ, ଓକେ। ତ ଏମିତି ଆମ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ, ଓକେ। ଏ ମ୍ୟାଥମେଟିକ୍ସ ପାଇଁ ସବୁ ସବଜେକ୍ଟ ପାଇଁ ରହିଛି ସେପାରେଟ୍, ଯେଉଁଥିରେ କି ଏକ୍ସପ୍ଲାନେସନ୍ ରହିଛି। ତ କେମିତି କ'ଣ ଏଥିରେ ଆଉ କ'ଣ ସବୁ ଫିଚର୍ ରହିବ, ମୁଁ ଆପଣଙ୍କୁ ଜଣାଉଛି ଏଥିରେ, ଓକେ। ତ ଦେଖନ୍ତୁ, ଏଇସବୁ ଏକ୍ଜାମ୍ ଯେତେ ବି ଏକ୍ଜାମ୍ ହେଇଛି, ଯେମିତି ଆପଣଙ୍କର ଇଏ ହେଇଗଲା OSSSC ହେଉ, OSSC, OPSC, police SI ହେଉ, କନେଷ୍ଟବଳ ହେଉ, ବାଟାଲିୟନ୍ ହେଉ, ଫାୟାରମ୍ୟାନ୍, ଜେଲ୍ ୱାର୍ଡ଼ର କିମ୍ବା ଆପଣଙ୍କର ଟିଚିଂ ଏକ୍ଜାମ୍ ଯେମିତି BEd, RHT, CT, okay, ଏସବୁ ଗୁଡ଼ିକ ର ଯେତେ ବି ଏକ୍ଜାମ୍ ହେଇଥିଲା ପୂର୍ବରୁ, ତାର କ୍ୱେଶ୍ଚନ୍ ଆପଣ ଏଥିରେ ପାଇବେ। ଏଥିରେ ଟୋଟାଲ୍ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ 6,812ଟି ରହିବ, ଓକେ। ଆଉ ଏଗୁଡ଼ିକ ସବୁ ଚାପ୍ଟର ୱାଇଜ୍ ବା ଟପିକ୍ ୱାଇଜ୍ ରହିବ। ଯେମିତି ଆପଣଙ୍କର ଏଥିରେ ଆଗକୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଟପିକ୍ ରହିଛି, ଓକେ। ଆଉ ଏସବୁ ଗୁଡ଼ିକ ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ରହିବ। ତ ଇଏ ହେଲା ସେଇ ପ୍ୟାକେଜଟି, ଓକେ। ତ ଆମର ଆପ୍ଲିକେସନ୍ ରହିଛି। ଆଉ ଏଥିରେ ବାଏ କଲାବେଳେ ଯଦି କିଛି ପ୍ରୋବ୍ଲେମ୍ ହେବ, ତ ଡେଫିନେଟଲି ଏଥିରେ ଆମକୁ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ କିମ୍ବା କଲ୍ କରିକି। ତ ଇଏ ଦେଖନ୍ତୁ, ଟୋଟାଲ୍ ଏଥିରେ ଯେଉଁ ଟପିକ୍ ରହିବ, ତ ଟୋଟାଲ୍ ଟପିକ୍ ଏଥିରେ ଆପଣଙ୍କ ପାଇଁ ରହିବ 44ଟି, ଓକେ। ତ ସବୁ ଟପିକ୍ ଏଥିରେ କଭର୍ କରାଯାଇଛି। ଯେମିତି ଆପଣଙ୍କର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତି ଆଭରେଜ୍ ହେଇଗଲା, ଆଭରେଜ୍ରେ ଟୋଟାଲ୍ ଏଥିରେ ଆପଣଙ୍କର 430ଟି ଏଥିରେ PYQ ଗୁଡ଼ିକ ରହିବ। ଏସବୁ ଗୁଡ଼ିକ PYQ, ତା ସହିତ ଏକ୍ସପ୍ଲାନେସନ୍ ରହିବ। ଦେନ୍ ସେମିତି ପାର୍ସେଣ୍ଟେଜ୍ର ଏଥିରେ 448ଟି, ଓକେ। ତ ସବୁ ଟପିକ୍ ଦେଖି ନିଅନ୍ତୁ, ଓକେ। ତ ମୁଁ ଏହାକୁ ତଳକୁ ନେଇ ଆସୁଛି। ତ ଟୋଟାଲ୍ ଏଥିରେ 6,812ଟି କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ। ତ ଏଥିରେ ଯଦି ଆମେ ଦେଖିବା, ଟପିକ୍ ଦେଖିନେଲୁ, ଏବେ ଆମେ ଦେଖିଦେବା କେଉଁ କେଉଁ ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ କରାଯାଇଛି। ଦେଖନ୍ତୁ, ରିସେଣ୍ଟଲି ଆଉ ଯେତେ ପୂର୍ବରୁ ବି ଏକ୍ଜାମ୍ ହେଇଥିଲା, ଯେମିତି OSSSC କଥା ଯଦି ଆମେ ଦେଖିବା, OSSSC previous year କ୍ୱେଶ୍ଚନ୍ର, ତ ଏଥିରେ 2024ର ଦେଖନ୍ତୁ, ଯେଉଁ ଆପଣଙ୍କର OSSSC LSI, forest guard, forester, ଏଥିରେ ଯେଉଁ 42ଟା ସିଫ୍ଟ ହେଇଥିଲା, ତ ତାର ବି କ୍ୱେଶ୍ଚନ୍ ପୁରା ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍ ଆପଣଙ୍କର ସେପାରେଟ୍ କରିକି ଆମେ ଏଥିରେ ଏକ୍ସପ୍ଲାନେସନ୍ ସହିତ ଅପଡ଼େଟ୍ କରିଛୁ। ଦେନ୍ ଏଥିରେ OSSSର RI ହେଇଗଲା, PO and J, okay, ସବୁ କିଛି ଏଥିରେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଇନକ୍ଲୁଡ଼ କରିଦେଇଛୁ, ଠିକ୍ ଅଛି। ତ ଆପଣମାନେ ଯଦି ତାକୁ ମାନେ ବାଏ କଲା ପରେ ସେ ଯେଉଁ PDF ରହିଛି, ସେଥିରେ ଗୋଟେ ସର୍ଚ୍ଚିଂ ଅପସନ୍ ରହିଛି। ତ ସେଇ ସର୍ଚ୍ଚିଂ ଅପସନ୍ରେ କ୍ଲିକ୍ କରିକି ଆପଣ ଏଥିରେ ଏଇ ଫରେଷ୍ଟର ଲେଖିକି ସର୍ଚ୍ଚ କରିଦେବେ କିମ୍ବା LSI ଲେଖିକି ସର୍ଚ୍ଚ କରିଦେବେ, LSIର ସବୁ କିଛି କ୍ୱେଶ୍ଚନ୍ ଆସିଯିବ। RI ଲେଖିକି ସର୍ଚ୍ଚ କରିଦେବେ, ସବୁ କିଛି କ୍ୱେଶ୍ଚନ୍ ଆସିଯିବ RIର, ଓକେ। OSSSC RI ଲେଖିକି। ତ ଏ ଟାଇପ୍ର ଆପଣମାନେ ସେଥିରେ ସବୁ ପାଇପାରିବେ। ତ ଇଏ ଥିଲା OSSSର। ସେମିତି OSSS କଥା ଯଦି ମୁଁ କହିବି, OSSର ଯେମିତି ରିସେଣ୍ଟଲି ଯେତେ ଏକ୍ଜାମ୍ ହେଇଛି, ଓକେ, ATO ହେଇଗଲା, CHSL ହେଇଗଲା କିମ୍ବା CGLର ଯେଉଁ 2024ରେ ହେଇଥିଲା, ତା ସହିତ ପୂର୍ବ ବର୍ଷର ବି କ୍ୱେଶ୍ଚନ୍, ଯେତେ ବି ଏକ୍ଜାମ୍ ହେଉଛି ଆମେ ଏଥିରେ ଇନକ୍ଲୁଡ଼ କରୁଛୁ, ଓକେ। OSSSର ଡାଟା ଇଣ୍ଟରପ୍ରିଟେସନ୍ ବି ସେଥିରେ ଅପଡ଼େଟ୍ ହେଇଯାଇଛି। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ଓଡ଼ିଶା ବାଟାଲିୟନ୍ ବା OSAP, ତ ତାର ବି କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ ରହିଛି। ଏଥିରେ ବାଟାଲିୟନ୍ ସର୍ଚ୍ଚ ମାରିଦେବେ, ଆସିଯିବ, ଓକେ। ବହୁତ କମ୍ କ୍ୱେଶ୍ଚନ୍ ବାଟାଲିୟନ୍ ରହିଛି। ଦେନ୍ ଏଥିରେ ଓଡ଼ିଶା ପୋଲିସ କନେଷ୍ଟବଳର ବି କ୍ୱେଶ୍ଚନ୍ ରହିଛି। ଏସବୁ ଇୟର୍ର ଆମେ ଏଥିରେ ଇନକ୍ଲୁଡ଼ କରିଛୁ ଆପଣଙ୍କ ପାଇଁ। ଦେନ୍ ଏଥିରେ ଫାୟାରମ୍ୟାନ୍ ରେଷ୍ଟ ଗୁଡ଼ିକ ଦେଖିନିଅନ୍ତୁ, SIର ବି ଏଥିରେ ଇନକ୍ଲୁଡ଼ ରହିଛି। ଏଇସବୁ ସିଫ୍ଟର କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଦେନ୍ ଏଥିରେ ଯଦି ଆମେ ଦେଖିବା OPSCର ASO, OMAS, junior assistant, ଯେଉଁଟା ସବୁ 2014ରେ ଇଏ ହେଇଥିଲା, ଜୁନିୟର 2024ରେ ହେଇଥିଲା ଏଇଟା। ଆଉ ଏସ୍ର ତିନିଟା ବର୍ଷରେ ହେଇଥିବା, ଚାରିଟା ବର୍ଷରେ ହେଇଥିବା ସିଫ୍ଟର କ୍ୱେଶ୍ଚନ୍। ତ ଦେନ୍ ଏଥିରେ ରେଷ୍ଟ ଗୁଡ଼ିକ ବି ଏଥିରେ ଇନକ୍ଲୁଡ଼ ରହିଛି ଆପଣଙ୍କ ପାଇଁ। ଦେନ୍ ଏଥିରେ ଟିଚିଂ ଏକ୍ଜାମ୍ ଯଦି କୁହାଯିବ, CT ହେଲା, OTET, JT, ଏସବୁରେ ବି କ୍ୱେଶ୍ଚନ୍ର ତାର ଏଥିରେ ଆମେ ଇନକ୍ଲୁଡ଼ କରିଦେଇଛୁ, ଓକେ। ତ ଦେଖିପାରୁଥିବେ ଆପଣମାନେ, ଏଥିରେ RHT ଯଦି ଦେଖାଯାଏ, ତ ଏଥିରେ PCMର ଜାଣିଥିବେ ଆପଣମାନେ, ମ୍ୟାଥ୍ ରହିଛି, ଓକେ। ତ ସହିତ OAVSରେ ବି ଏଥିରେ ଇନକ୍ଲୁଡ଼ କରାଯାଇଛି। ତ ଇଏ ଥିଲା କେଉଁ କେଉଁ ସବୁ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଦେଲି। ତା ସହିତ ଏଥିରେ ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିନେବା, ଯେମିତି ଇଏ ପାର୍ସେଣ୍ଟେଜ୍ ଦେଖନ୍ତୁ, ପାର୍ସେଣ୍ଟେଜ୍ ଟପିକ୍ ନେମ୍ ରହିଛି। ତ ଏଥିରେ କ୍ୱେଶ୍ଚନ୍ଟି ଏ ରହିଛି, ଦେଖନ୍ତୁ, ଆପଣଙ୍କର RHT high school teacher ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍। ତ ଦେନ୍ ଏଥିରେ ଆପଣଙ୍କ ପାଇଁ ତାର ସଲ୍ୟୁସନ୍ ଏମିତି ପ୍ରୋଭାଇଡ଼ କରାଯାଇଥିବ। ଦେନ୍ ଇଏ ଆପଣଙ୍କର ଜେଲ୍ ୱାର୍ଡ଼ରର କ୍ୱେଶ୍ଚନ୍, ତ ଦେନ୍ ଏଥିରେ ତାର ଏକ୍ସପ୍ଲାନେସନ୍ ବି ରହିଛି।
ଦେନ୍ ଏଥିରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2021ର କ୍ୱେଶ୍ଚନ୍ ଦେଖିପାରୁଥିବେ, OSSSCର, ଇଏ ବି ତାର ଏକ୍ସପ୍ଲାନେସନ୍ ରହିଛି। ଓକେ, ସବୁ ଗୁଡ଼ିକ ଆପଣ ଗୋଟେ ଗୋଟେ PDFରେ ପାଇପାରିବେ। ଇଏ RIର 2021ରେ ଆସିଥିବା କ୍ୱେଶ୍ଚନ୍, ତାକୁ ଦେଖି ନିଅନ୍ତୁ। ତ ୟାର ଏକ୍ସପ୍ଲାନେସନ୍ ଏଥିରେ ରହିଛି। ଓକେ, ତ ଇଏ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଗୋଟେ ମନେ କରନ୍ତୁ ବଢ଼ିଗଲା, ଗୋଟେ କମିଗଲା, ଆପଣ AB method ଯେଉଁ ୟୁଜ୍ କରୁଛନ୍ତି, ଓକେ, ପରସେଣ୍ଟେଜ୍ର, ତ ଠିକ୍ ସେମିତି AB method use କରିକି ଏଥିରେ ସଲ୍ୟୁସନ୍ କରାଯାଇଛି ଆପଣଙ୍କ ପାଇଁ। ଓକେ, ଇଏ କମ୍ବାଇଣ୍ଡ ରିକ୍ୱାରମେଣ୍ଟର କ୍ୱେଶ୍ଚନ୍। ତ ସେମିତି ସବୁ ଏକ୍ଜାମ୍ର ପୋଲିସ SIର କ୍ୱେଶ୍ଚନ୍ ଇଏ ରହିଛି। ମାନେ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି, ତାକୁ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏଇ ଯେଉଁ ମ୍ୟାଥମେଟିକ୍ସର ପ୍ୟାକେଜ୍କୁ ଆପଣ ନେଇପାରିବେ, ଓକେ, ବାଏ କରିପାରିବେ। ସେଥିରେ ରହିଛି, ଲଗ୍ଇନ୍ କରିକି ଆପଣ ତାକୁ ବାଏ କରିନିଅନ୍ତୁ। ଦେନ୍ ଏଗୁଡ଼ିକ ସବୁ ଆକ୍ସେସ୍ କରିପାରିବେ। ତା ସହିତ ଇଏ ଦେଖନ୍ତୁ, ଆପଣ ଯଦି କୌଣସି ଅନ୍ୟ ପ୍ୟାକେଜ୍ ନେଇଥିବେ, ମନେ କରନ୍ତୁ ବାଟାଲିୟନ୍ ପ୍ୟାକେଜ୍ ନେଇଥିବେ କିମ୍ବା RI package ନେଇଥିବେ କିମ୍ବା ଆପଣଙ୍କର CGL ନେଇଥିବେ, ଓକେ, SI ପାଇଁ ନେଇଥିବେ, ତ ଦେନ୍ ୟାକୁ ବାଏ କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ, ସେଇଥିରେ ଇନକ୍ଲୁଡ଼ ରହିଛି। ଓକେ, ବଟ୍ ଯେଉଁମାନେ ଖାଲି ମ୍ୟାଥ୍ ପାଇଁ ଚାହୁଁଛନ୍ତି, ତ ୟାକୁ ନେଇକି ପଢ଼ାପଢ଼ି କରିପାରିବେ। ତା ସହିତ ଏଥିରେ ଦେଖନ୍ତୁ କମ୍ବୋ ପ୍ୟାକେଜ୍, ଯେଉଁମାନେ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚାହୁଁଛନ୍ତି, ତ ଡେଫିନେଟଲି ସବୁ ଏକ୍ଜାମ୍ ପାଇଁ ଇଏ ବେନିଫିଟ୍ ରହିବ ଆପଣଙ୍କର। ଯେଉଁ 48,000 କ୍ୱେଶ୍ଚନ୍, ଓକେ, 48,000 କ୍ୱେଶ୍ଚନ୍ ବାଲା ପ୍ୟାକେଜ୍ ନେଇକି ଆପଣମାନେ ମାନେ ବାଏ କରିପାରିବେ, ଆଉ ଯେଉଁଥିରେ କି ସବୁ ସବଜେକ୍ଟର କ୍ୱେଶ୍ଚନ୍ ଏଥିରେ ଆପଣମାନଙ୍କ ପାଇଁ ଆଭେଲେବଲ୍ ରହିବ। ଓକେ, ତ ବାସ୍ ଇଏ ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାକୁ ବି କରିଦିଅନ୍ତୁ। ତ ବାସ୍ ହିଁ ଥିଲା।